ତ ନମସ୍କାର ବନ୍ଧୁମାନେ, ଆଜିର ଆଉ ଏକ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ତ ସାଙ୍ଗମାନେ, ଆଜିକାଲି ଯେଉଁ ଟ୍ରେଣ୍ଡିଂ ମାନେ ଯେଉଁ କଥାଟା ଯେଉଁ ଚାଲିଛି ଚର୍ଚ୍ଚାରେ, ତ ସାଙ୍ଗମାନେ, ଆଇପିଏଲ୍ ହେଲା। ଆଇପିଏଲ୍ରେ ପୁଣି କେତେକ ଆମର କ'ଣ 11 ସର୍କଲ୍ ହେଲା। ଆଜି ଯେଉଁ ଆମେ କଥା ହେବା, ବର୍ତ୍ତମାନ ଆମେ ଯେଉଁ ବେଟିଂ ଆପ୍ ବିଷୟରେ କଥା ହେବା। ଏ ଯେଉଁ ବେଟିଂ ଆପ୍ ଗୁଡ଼ିକରେ ସାଙ୍ଗମାନେ, ବହୁତ ପିଲାମାନେ ଏମିତି ଅଛନ୍ତି କି ଯେ ଏଥିରେ ବହୁତ ବେଟିଂ କରୁଛନ୍ତି ଆଉ ଲଗାଉଛନ୍ତି ମଧ୍ୟ, ଆଉ କିନ୍ତୁ ଜିତୁଛନ୍ତି କି ନାହିଁ ଡାଉଟ୍, ଜିତୁନାହାନ୍ତି। ତ ସାଙ୍ଗମାନେ, ତ ଏମିତି ଏକ ଆପ୍ ବିଷୟରେ କଥା ହେବା, ଯେଉଁଟାକି ଆଜିକାଲି ସେଇଟା ଆକ୍ଚୁଆଲି ମାନେ ବହୁତ ମାତ୍ରାରେ ଇଏ ଚାଲିଛି। ଏବେ କିଛି ଦିନ ପୂର୍ବରୁ ଜଣେ ଭାଇ ଯେଉଁ ଆମର ଜିତିଗଲେ 3 କୋଟି ଟଙ୍କା। ତ ସାଙ୍ଗମାନେ, ଆଉ ତାର ଦେଖି ମଧ୍ୟ କେତେକ ଭାଇମାନେ ଅଛନ୍ତି, ସେଇ ପ୍ରତି ତାଙ୍କେ ବେଟିଂରେ ଟଙ୍କା ଲଗେଇବା ପାଇଁ ମାନେ ବହୁତ ଇଏ ଇଣ୍ଟରେଷ୍ଟ ମାନେ ଚାଲିଛନ୍ତି। ଆଉ ତ ସେ ବିଷୟରେ ଆଜି ସାଙ୍ଗମାନେ କଥା ହେବା, ଆକ୍ଚୁଆଲି କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ଆଉ ସେଥିରେ କ'ଣ କ'ଣ ସବୁ ରହିଛି, ଆଉ ସେ ବିଷୟରେ ମଧ୍ୟ କଥା ହେବା। ତ ସାଙ୍ଗମାନେ, ଆଉ ଏଇ ଯେଉଁ ବେଟିଂ ଆପ୍ ଗୁଡ଼ିକ ସାଙ୍ଗମାନେ, ଏଥିରେ ସାଙ୍ଗମାନେ ଟିମ୍ ବନେଇବାକୁ ପଡ଼େ, ଯେଉଁଟାକି 11 ଜଣଙ୍କୁ ବନେଇବାକୁ ପଡ଼େ। ଆଉ 11 ଜଣ ସେଥିରେ ମଧ୍ୟ ସେମାନେ ପୁଣି ଭଲ ଖେଳିବାର ଅଛି, ତାହେଲେ ଯାଇକି ସାଙ୍ଗମାନେ ୱିନିଂ ହେଇପାରିବେ। ଆଉ ତ ସାଙ୍ଗମାନେ, ଗୋଟେ କଥା କ'ଣ, ଏଥିରେ ଯେଉଁ ମନେ ଏବେ ଯେଉଁ ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ ଟଙ୍କାଟା ଯେଉଁ ଲଗାଉଛନ୍ତି, ହେଲେ ସେଥିରୁ ଆପଣ କେତେ ଟଙ୍କା ଲଗେଇଛନ୍ତି ୟା ପୂର୍ବରୁ, ଆଉ କେବେ କେତେ କେତେ ଥର ଖେଳିଲା ପରେ ଯାଇକି ଆପଣ ରିଟର୍ନ ପାଇଛନ୍ତି? ସାଙ୍ଗମାନେ, ଏଟା ହେଉଛି ଗେମ୍ ହେଲା, ଗେମ୍ଲିଂ। ଗେମ୍ଲିଂ ଆପ୍ ମାନେ ଜାଣିଥିବେ, ଏଥିରେ ବହୁତ କିଛି ମାନେ ତାର ଯେଉଁ ଇଏ ଅଛି, ମାନେ ବୁଝିପାରୁଥିବେ। ସାଙ୍ଗମାନେ, ଏଥିରେ ପୁଣି କ'ଣ, ତାଙ୍କମାନେ କ'ଣ କରନ୍ତି, ଆଉ ପ୍ରତ୍ୟେକ ମୋବାଇଲକୁ ଟାର୍ଗେଟ କରନ୍ତି। ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାରେ ହଉ, ପ୍ରତ୍ୟେକ ଜାଗାରେ ସାଙ୍ଗମାନେ ଏତେ ଆଡ୍, ଏତେ ଆଡ୍, ଏତେ ଆଡ୍, ମାନେ କହନି। ଆଉ ଦେଖିଲେ ମାନେ ଖାଲି ଖେଳିବାକୁ ଖାଲି ଇଚ୍ଛା ହେବ ହେଲା, ଆପ୍ଟା ଡାଉନଲୋଡ଼ କରିବା ପାଇଁ ଇଚ୍ଛା ହେବ ଆଉ ଖେଳିବାକୁ ଇଚ୍ଛା ହେବ। କିନ୍ତୁ ଏଥିରେ ସକ୍ସେସ୍ କେତେ ମାତ୍ରାରେ ରହିଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମଧ୍ୟ ଖେଳୁଛନ୍ତି, ତ ସାଙ୍ଗମାନେ, ତାଙ୍କେ ମଧ୍ୟ କମେଣ୍ଟ କରି ଜଣାଇବେ ଆଉ କହିବେ ଯେ ୟାର ଏତେ ଦିନ ଯେଉଁ ଆପଣ ଖେଳିଲେ, ଆଉ ଖେଳିଲା ପରେ ୟାର ରେଜଲ୍ଟଟା କ'ଣ ପାଇଛନ୍ତି, ତାହା ମଧ୍ୟ ଜଣାଇବେ। ତ କେତେ ଜଣ ସକ୍ସେସ୍ ପାଇଛନ୍ତି ଆଉ କେତେ ଜଣ ସକ୍ସେସ୍ ପାଇନାହାନ୍ତି, ତାହା ମଧ୍ୟ ଆମେ ଡିଟେଲରେ ବୁଝିପାରିବା। ତ ସାଙ୍ଗମାନେ, ଆଉ ମୁଁ ତ ବିଶେଷ କରି ଅନୁରୋଧ କରି କହିବି, ଆଉ ଯେତିକି ମଧ୍ୟ ଭାଇମାନେ ଖେଳୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ଛାଡ଼ି ଦିଅନ୍ତୁ ହେଲା, ଏଇ ଆପ୍, ବେଟିଂ ଆପ୍ ଗୁଡ଼ାକ ଛାଡ଼ି ଦିଅନ୍ତୁ। ଆଉ ୟାର ଖେଳିବା ସତ୍ତ୍ୱେ କ'ଣ ହେଇଯାଏ, ଆମ ମାଇଣ୍ଡର ପ୍ରେସର ହେଇଯାଉଛି, ଆଉ ଆମ ନିଜର ମାନସିକତା ହରେଇ ଦେଉଛୁ। ଆମେ ନିଜେ ଜାଣିପାରୁନୁ ଆକ୍ଚୁଆଲି କେଉଁ ଟାଇମ୍ରେ କ'ଣ ଆମେ ଭାବିପାରିବା, କ'ଣ ନାହିଁ। ଆଉ ଯେହେତୁ ଆମେ ଗୋଟେ ଟଙ୍କାଟା ଯେତେ ମାନେ ଯେ ଟଙ୍କାଟା ଯଦି ଯେତେବେଳେ ଆମେ ହାରିଯାଉଛୁ, ହାରିଲା ପରେ ଆମର ଯେପରିକି ଆମର ଯେଉଁ ଥିଙ୍କିଂ ମାଇଣ୍ଡଟା ମାନେ ଅଲଗା ଲେଭେଲ୍, ମାନେ ଅଲଗା ଟାଇପ୍ର ଆମର ବିହେଭ୍ ହେଇଯାଉଛି। ତ ସେଥିପ୍ରତି ସାଙ୍ଗ ସତର୍କ ରୁହନ୍ତୁ। ୟାର ଯେଉଁ ଆଡ୍ ଗୁଡ଼ାକରେ ମଧ୍ୟ କୁହାଯାଉଛି, ସତର୍କ କରାଇ ଦିଆଯାଉଛି କି ଯେ ଆଉ ଏ ଆପ୍ରେ ଆଉ ଟଙ୍କା ଲଗେଇ ଖେଳିବାର ଏଇଟା ଆପଣଙ୍କ ପାଖେ
आपकी टीम में कौन? ड्रीम 11।
इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ବର୍ତ୍ତମାନ ଦେଖି ସାରିଲେ, ଯେଉଁ ଆଡ଼୍ରେ କହୁଛି, ମାନେ ଆପଣ ପୁରା ଏଥିରେ ଆଦତ ଲାଗି ଯାଇପାରନ୍ତି। ତ ଏତିକିରୁ ବୁଝିପାରୁଥିବେ ତ ଆଉ ଟଙ୍କାଟା ମାନେ କେମିତି କେଉଁ ମାତ୍ରାରେ ହାରିବେ ବୋଲି ହେଲା। ଏଥିରେ ସକ୍ସେସ୍ ହେବାର ବହୁତ ଚାନ୍ସ କମ୍ ସାଙ୍ଗମାନେ। ଏଠି ଜଣେ ଖେଳୁନାହାନ୍ତି, କୋଟି କୋଟି ଲୋକ ଖେଳୁଛନ୍ତି ହେଲା, ଏତିକିରୁ ଜାଣିପାରୁଥିବେ। ଆଉ ସେମିତି କିଛି କନଫର୍ମ ପାଇବେ ବୋଲି ତ ଗ୍ୟାରେଣ୍ଟି ନାହିଁ। ଏଇଟା ସାଙ୍ଗମାନେ ଜିତିବାର ହେଉଛି ସବୁଠୁ 1%, କିନ୍ତୁ ହାରିବେ କେତେ? 99% ହାରିବେ, ମନେ ରଖିଥାନ୍ତୁ ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଏଥିରେ ମଧ୍ୟ କେତେକ ପ୍ଲାଟଫର୍ମ ଅଛି, ଯେମିତିକି ଗେମ୍ରେ ଖେଳିବା ପାଇଁ, ଯେମିତି ଆମର ରହିଲା 99xBet ରହିଲା, ଆଉ ତାର ବହୁତ ଗୁଡ଼ାକ ଏମିତି ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଅଛି, ଯେଉଁଟା ୱେବସାଇଟ୍ରେ ଆମର ଟୋଟାଲି ମାନେ ସେଇଟା ହାଇଡ୍ ମାନେ ଲୁଚିକି ଥାଏ। ପ୍ରାୟତଃ ସେଇଟା ହ୍ୱାଟ୍ସଅପ୍ ଥ୍ରୋରୁ ହଉ, ଇନଷ୍ଟାଗ୍ରାମ ଥ୍ରୋରୁ ହଉ, ଏମିତି ତାର ଲିଙ୍କ ଗୁଡ଼ାକ ପଳେଇ ଆସେ, ଯେଉଁଟାକି ଆମେ ଯାଇକି ସେଇଥିରେ ରେଜିଷ୍ଟର କରିପାରିବା। ରେଜିଷ୍ଟର କଲା ପରେ ସାଙ୍ଗମାନେ, ଆମେ ତାଙ୍କ ଥ୍ରୋରୁ କ'ଣ ଡାଇରେକ୍ଟ ଆମେ ଇଏ ହେଇପାରିବାନି, ତ ତାଙ୍କୁ ଆମେ କ୍ୟାସ୍ ପଠାଇବାକୁ ପଡ଼େ। କଲା ପରେ ଯାଇକି ସେମାନେ ଆଇଡ଼ି ଗୋଟେ ଗୋଟେ କ୍ରିଏଟ୍ କରିକି ଦିଅନ୍ତି। କିନ୍ତୁ ଭାବନ୍ତୁ, ସେମାନେ ଟୋଟାଲି ଆପଣଙ୍କଠୁ ପୁରା ଡାଟା ନେଇକି ଯିବେ। ତାଙ୍କେ ପୁଣି ସେମିତି ପୁଣି ଯେତିକି ପୁଣି କେସ୍ ରହିଲା, ଧରନ୍ତୁ ଯଦି ବି ଜିତିଗଲେ, ଜିତିଲା ପରେ ବି ସାଙ୍ଗମାନେ, ସେଥିରେ ଧରନ୍ତୁ ଆପଣ ୱିଥଡ୍ର କରିବେ କହିଲେ ହେଲେ କରିପାରିବେନି, କାହିଁକିନା ସେମାନେ ଭେରିଫିକେସନ୍ ପାଇଁ ପାନ୍ କାର୍ଡ଼ ମାଗିବେ, ଆଧାର କାର୍ଡ଼ ମାଗିବେ। ଭାବନ୍ତୁ, ସେଇଟା ପୁଣି ଆକ୍ଚୁଆଲିରେ ସେଇଟା ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର ଅଛି କି ନାହିଁ, ତାଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ଆଟାଚ୍ ଅଛି କି ନାହିଁ, ଆମେ କିଛି ଜଣ ଜାଣି ଆମେ ମନ ଇଚ୍ଛା ତାହିଁରେ ଯାଇକି ରେଜିଷ୍ଟର କରିଦେଉଛୁ, ପ୍ଲସ୍ ତାଙ୍କୁ ସବୁ କିଛି ଡିଟେଲ୍ ଦେଇଦେଉଛୁ। ତ ଭାବିପାରୁଥିବେ ୟାର ମାନେ ପରିସ୍ଥିତି କ'ଣ ହେଇପାରେ। ତ ସାଙ୍ଗମାନେ, ପ୍ଲିଜ୍ ୟା ପ୍ରତି ଦୂରରେ ରୁହନ୍ତୁ ଏ ଗେମ୍ଲିଂ ଆପ୍ ବିଷୟରୁ। ତ ସାଙ୍ଗମାନେ, ଏଠି କ'ଣ ଅଛି ମେନଲି, ଆଉ ଗୋଟେ ଗୋଟେ ଆପ୍ ଅଛି, ଯେଉଁଥିରେ କି ଆମର କୁହାଯାଏ ଆପ୍ ଅଛି, ଯେଉଁଟାକି ପ୍ରବ ଅଛି। ଏଥିରେ ମଧ୍ୟ ବହୁତ ମାନେ ତାର ଯେଉଁ ଅଛି, ୟେସ୍ ଅର୍ ନୋ ଥାଏ ଦୁଇଟା କୋଶ୍ଚିନ୍। ଆଉ ସେଥିରେ ଖାଲି କ୍ରିକେଟ ବିଷୟରେ ନାହିଁ, ଏମିତି ଅନେକ ବିଷୟରେ ଅଛି, ଯେଉଁଟାକି ମାନେ ଆପଣଙ୍କ ପାଖେ ସେତିକି ସମ୍ଭବ ହେଇନପାରେ। ଏବେ ବର୍ତ୍ତମାନ ତ ଦେଖିପାରୁଥିବେ, ୟାର ଯେଉଁ କିଛି ଦିନ ପୂର୍ବରୁ କିଛି ଜଣ ମଧ୍ୟ, ଯେଉଁମାନେ କି ୟୁଟ୍ୟୁବରେ ଯାଇକି ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ, ସେଥିରେ ଯେତେ ଜଣ ମଧ୍ୟ ଜିତିଛନ୍ତି, ସେତିକିରୁ ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ହିଁ ଗଭର୍ଣ୍ଣମେଣ୍ଟ ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ କାଟି କାଟି ନେଲାଣି। ମାନେ ଭାବି ପାରୁଥିବେ, ଜଣେ ଯଦି ଏତିକି ମାନେ 3 କୋଟି, ଯଦି ବି 3 କୋଟି ହଉ, ଯଦି ବି ଲକ୍ଷେ ଟଙ୍କା ବି ଜିତିଲା ସାଙ୍ଗମାନେ, ମାନେ 30 ଲକ୍ଷ ଟଙ୍କା ତ ଗଭର୍ଣ୍ଣମେଣ୍ଟ ହିଁ ନେଇଯାଉଛି। ତ ସାଙ୍ଗମାନେ, ଏତିକିରୁ ମାନେ କ'ଣଟା ଏମିତି ଲାଭ ମିଳିବ ସାଙ୍ଗମାନେ କୁହନ୍ତୁ? ଏଥିରେ ପୁଣି ଆପଣଙ୍କର କେତେ ମାନସିକତା, କେତେ କ'ଣ ମାନେ ଆପଣଙ୍କର ଯେଉଁ ଟାଇମ୍, କେତେ କ'ଣ ଇଏ ସବୁ ଲଗେଇ ଦେଇଥିବେ, ଟଙ୍କା ପଇସା, ନିଜର ପରିଶ୍ରମର ଭାଇ ଫଳର ଝାଳ ମୂଳର ଟଙ୍କା। ତ ମାନେ ଭାବନ୍ତୁ, ଆପଣଙ୍କର ଏତେ ପରିଶ୍ରମ କଲା ପରେ ଯଦି ଯେଉଁ ଟଙ୍କାଟା ଯଦି ବେଟିଂରେ ଯଦି ପଳେଇଯାଏ ନା, କିଛି ଟଙ୍କାଟି ନ ମିଳିଲା ପରେ, ତ ମାନେ କେତେ ମାତ୍ରାରେ ବାଧିବ ତ ଆପଣମାନେ ତ ଜାଣିପାରୁଥିବେ। ତ ସାଙ୍ଗମାନେ, ଆଉ ଏମିତି ବେଟିଂ ଆପ୍ ଯେତିକି ମଧ୍ୟ ଆସୁଛି, ତ ୟା ପ୍ରତି ଟିକେ ଦୂରରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଆଉ ବେଶୀ କିଛି ୟା ବିଷୟରେ ମାନେ ଇଏ ପଶନ୍ତୁ ନାହିଁ ସାଙ୍ଗମାନେ। ଗୋଟେ କଥା ଖାଲି ମନେ ରଖନ୍ତୁ, ବୁଝନ୍ତୁ ଖାଲି, ଯେଉଁମାନେ ବି ଏଇ ଯେଉଁ ଗେମ୍ ଗୁଡ଼ାକ ଯେଉଁ ପ୍ରାଇଭେଟରେ ହଉ, ଇଏ ଯେଉଁ ଯେତିକି ମଧ୍ୟ ଆପ୍ ଗୁଡ଼ାକ ଯେଉଁ ଡେଭଲପ୍ ହେଉଛି ହେଲା, ତାଙ୍କ ଅର୍ଗାନାଇଜେସନ୍ କ'ଣ ସେଇଟା ଆଗ ଜାଣନ୍ତୁ। ସେମାନେ ଯେଉଁ ଯେତିକି ଟଙ୍କା ଯେଉଁ ଇଏ କରୁଛନ୍ତି, ଯେଉଁ ବେଟିଂରେ ଯେଉଁ ଲୋକମାନଙ୍କୁ ଦେଉଛନ୍ତି, ଖାଲି ସେତିକି ଖାଲି ନାହିଁ, ତାଙ୍କେ ଦେଉଛନ୍ତି ନାହିଁ, ଦେଉଛନ୍ତି ନାହିଁ, ସେମାନେ ମଧ୍ୟ ତାଙ୍କର ସେୟାର ରଖୁଛନ୍ତି। ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣ ଯଦି ୱିଥଡ୍ର କରିବାକୁ ଚାହିଁବେ ନା, ସମ୍ପୂର୍ଣ୍ଣ ଟଙ୍କା ଉଠେଇ ପାରିବେନି। ସେଥିରୁ ପୁଣି ଟ୍ୟାକ୍ସ କଟିବ, ନିହାତି କଟିବ ଟ୍ୟାକ୍ସ। ତ ଏଥିରେ ସାଙ୍ଗମାନେ ଜାଣିପାରୁଥିବେ କେତେ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଇକି ପଳେଇବ। ଆଉ ଯଦି ଥରେ ଧରନ୍ତୁ ଆପଣଙ୍କ ଯଦି ମାନସିକତା ଭାବରେ ଯଦି ଚାପ ଆସିଲା ନା, ତ ଆପଣ ଭାବିବେ କ'ଣ, ଥରେ ଯଦି ମାନେ କେତେ ଥର ଜିତିଥିବେ ତ ଖୁସି ହେଲା, ଜିତିଲା ପରେ ତ ଖୁସି, ନମ୍ବର ୱାନ୍ ଖୁସି ଲାଗିବ, ଖାଲି ଖେଳିବାକୁ ଇଚ୍ଛା ହେବ। ଯେତେବେଳେ ଯଦି ହାରି ହାରି ଯିବେ ନା, ଆପଣ କ'ଣ ଭାବିବେ, ୟାର ଡବଲ ପକେଇଦେବି, ତାର ଡବଲ ପକେଇଦେବି, ଏମିତି ଭାବି ଭାବି ଭାବିକି ଆପଣଙ୍କର କେତେବେଳେ ପୁରା ଘର ଚାଲିଯିବ ଜାଣିପାରିବେନି। ତ ପ୍ଲିଜ୍ ସାଙ୍ଗମାନେ, ୟା ପ୍ରତି ଟିକେ ସତର୍କ ରୁହନ୍ତୁ। ବହୁତ ଭାଇମାନେ ଅଛନ୍ତି ଏବେ ମାନେ ଖାଲି ଗେମ୍ଲିଂ, ଏ ଯେଉଁ ବେଟିଂ ଆପ୍ରେ ମାନେ ବହୁତ ଟାଇମ୍ ମାନେ ୱେଷ୍ଟ କରୁଛନ୍ତି। ଆଉ ସେ ପ୍ରତି ଟିକେ ଦୂରରେ ରୁହନ୍ତୁ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ଏ ଯେଉଁ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, କିଛି ବୁଝିପାରିଥିବେ, ତ ସାଙ୍ଗମାନେ ନିହାତି ସବସ୍କ୍ରାଇବଟା କରିଦେବେ। ତ ସାଙ୍ଗମାନେ ରହିଲି, ଟାଟା, ବାଏ ବାଏ। ପ୍ଲିଜ୍ ଦୂରରେ ରୁହନ୍ତୁ ଏ ପ୍ରତି।